आज ही सब्सक्राइब करें और अपने पसंदीदा शोज का आनंद लें।
ବାବା, ଆପଣ ଆଉ ଡେରି କରନ୍ତୁନି। ଆମକୁ ବ୍ୟାଙ୍କ ଲକରର ଡିଟେଲ୍ସ ଦିଅନ୍ତୁ। ଅନୁରାଗଙ୍କର ମୋର ଯାଇ ନେଇ ଆସୁଛୁ।
ଲକ୍ଷ୍ମୀ, ସେ ସବୁ ପେପର ତ ଅକ୍ଷୟ ତାର ପର୍ସନାଲ ଲକରରେ ରଖିଥିଲା, କିନ୍ତୁ ଅକ୍ଷୟ ତ ଏବେ ନାହିଁ। ଏଇଟା କେମିତି ହେଇପାରିବ?
ବାବା, ଆମେ ଯଦି କମ୍ପାନୀ ନିଲାମ ହେବା ପୂର୍ବରୁ ଆପଣଙ୍କ ପୁଅକୁ ଖୋଜିକି ବାହାର କରିଦେବା, ତାହେଲେ ଲାବଣ୍ୟା ହୋଟେଲ ନିଲାମ ହେବାରୁ ବଞ୍ଚିଯିବ।
ଏଇଟା କୋଉ କମ୍ପାନୀ ନମ୍ବର?
ଅନୁରାଗ, ଏଇଟା କୋଉ କମ୍ପାନୀ ନମ୍ବର ନୁହେଁ, ଏଇଟା ହେଉଛି ରିଚାର ନମ୍ବର। ତମେ ଫୋନ୍ ଉଠାଅ, ନହେଲେ ମୋତେ ଦିଅ ଫୋନ୍। ରିଚା।
ଓ, ତୁ? ଅନୁରାଗ ଫୋନ୍ ତୋ ପାଖରେ?
ଚୁପଚାପ ତୁ ମୋ କଥା ଶୁଣ ରିଚା। ଭଲରେ ଭଲରେ ମୋ ସ୍ୱାମୀଙ୍କୁ ଆଣି ମୋ ପାଖରେ ଛାଡ଼ିଦେ। ଏଥିରେ ତୋ ପାଇଁ ହିଁ ଭଲ ହବ। ନହେଲେ ମୁଁ ମୋ ସ୍ୱାମୀଙ୍କ ରାଣ ଖାଇ କହୁଛି, ମୁଁ ତୋତେ ଜୀବନରୁ ମାରିଦେବି।
ଏ ଚୁପ୍, ତୁ ମତେ ମାରିବା କଥା ଚିନ୍ତା କରେନି। ତୋ ସ୍ୱାମୀ ଏବେ ମୋ ପାଖରେ, ଆଉ ବାକି ରହିଲା ତାଙ୍କ କମ୍ପାନୀ। ଆଜି ରାତି 10ଟାରେ ତାଙ୍କ କମ୍ପାନୀକୁ ନିଲାମ କରି ମୁଁ ସବୁ ଟଙ୍କା ନେଇକି ଚାଲିଯିବି। ବାଇ ବାଇ ଲକ୍ଷ୍ମୀ, ତୁ ମତେ ସେମିତି ଚାହିଁଥିବୁ।
ବାବା, ରିଚା ଧମକ ଦେଲା, ଆମ କମ୍ପାନୀକୁ ନିଲାମ କରି ସବୁ ଟଙ୍କା ନେଇ ଚାଲିଯିବ।
ଲକ୍ଷ୍ମୀ, ରିଚା ଅକ୍ଷୟ ବିଷୟରେ କ'ଣ କହୁଥିଲା? ହଁ?
ତା ପ୍ରକୃତି ଆପଣ ଜାଣିଛନ୍ତି ମା। ସେ ଚାହୁଁଛି ଆପଣଙ୍କ ପୁଅକୁ ନେଇ ଇଣ୍ଡିଆ ବାହାରକୁ ଚାଲିଯିବ।
ବଡ଼ ବାପା, ଆମକୁ ଆଗ ଏ ନିଲାମକୁ ଅଟକେଇବାକୁ ପଡ଼ିବ। ନିଲାମ ଅଟକି ଗଲେ ସେ ଭାଇକୁ ନେଇ କୁଆଡ଼େ ବି ଯାଇପାରିବନି, କାହିଁକି ନା ତା ନଜର ଏଇ କେବଳ ଟଙ୍କା ଉପରେ।
ହେଲେ ଅକ୍ଷୟ ଆମକୁ ନ ମିଳିଲେ ଆମେ ନିଲାମ ଅଟକେଇବା କେମିତି?
ହଁ ଅନୁରାଗ, ସାରା ରାତି ପୋଲିସ ଅକ୍ଷୟକୁ ଖୋଜୁଛି। ଆମର ଯେତେ ରିଲେଟିଭ୍ ଅଛନ୍ତି, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ଅଛନ୍ତି, ସମସ୍ତେ ତାକୁ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ଅକ୍ଷୟକୁ କେହି ବି ଖୋଜିକି ପାଉନାହାନ୍ତି।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପୁଅଙ୍କୁ ଖୋଜିକି ଆଣିଦେବି।
କେମିତି?
ରିଚା ଭଳି। ସେ ଯେମିତି ଆମ ସହିତ ଖେଳିଛି, ଆମେ ବି ଠିକ୍ ତା ସହିତ ସେମିତି ହିଁ ଖେଳିବା।